ଭବ।
କରିଲି ମୁଁ ଅହଙ୍କାର, ସାରିଲି ମୋର ସଂସାର।
ଭବ।
ଜଳିଗଲା କର୍ମ ମୋର, ଜଳିଗଲା କର୍ମ ମୋର, ଆର୍ତି ସଂସାର ହି ତପି ପ୍ରବର।
ନାଇଁ, ତୁ ଗୋଟାଏ ଅସତୀ କଳଙ୍କିନୀ, ଭଗବାନଙ୍କର ପତ୍ନୀ ହେବାକୁ ଅଯୋଗ୍ୟ। ଅଭିଶାପେ ଧ୍ୱଂସ କରିବି ତୁମର ଦ୍ୱାରିକା ନଗରୀ, ଆଉ ଲିଭାଇ ଦେବି, ଲିଭାଇ ଦେବି ତୋର ମଥାର ସିନ୍ଦୁର, ଆଉ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତୁମ ରାଜ ଐଶ୍ୱର୍ଯ୍ୟ।
ଶାନ୍ତ ହୁଅ ତପି ଶ୍ରେଷ୍ଠ।
କିଏ? ଭଗବାନ ଶ୍ରୀକୃଷ୍ଣ ପ୍ରଭୁ।
ତୁମ୍ଭର ସତ୍ୟ ରକ୍ଷା କରି ଯିବି ମୁଇଁ ତୁମ୍ଭରି ସାଥିରେ। ହଁ ସତ୍ୟଭାମା, ତୁମେ ଧରାବକ୍ଷେ ରଚିଲ ଏକ ନୂତନ ଅଧ୍ୟାୟ। ପତ୍ନୀ ହୋଇ ସତ୍ୟ ରକ୍ଷା ପାଇଁ ପତିଙ୍କୁ କରୁଅଛ ଦାନ, ଆଉ ଉଜ୍ଜଳ କଲ ଯଦୁବଂଶ ମୋର।
ପ୍ରଭୁ। ପ୍ରଭୁ।
ହଁ ସତ୍ୟଭାମା, ଉଜ୍ଜଳ କଲ ଯଦୁବଂଶ ମୋର।
ପ୍ରଭୁ।
ତେବେ ଚାଲନ୍ତୁ ସନ୍ନ୍ୟାସୀ, ତୁମ୍ଭର ସତ୍ୟ ରକ୍ଷା କରି ଯିବି ମୁହିଁ ତୁମ୍ଭରି ସାଥିରେ।
ନା ପ୍ରଭୁ।
ତେବେ ଆସ କେଶବ।
ତେବେ ଚାଲନ୍ତୁ ସନ୍ନ୍ୟାସୀ।
ଯିବା ଆମେ ନିର୍ଜନ ସ୍ଥାନକୁ।
ଚାଲନ୍ତୁ ସନ୍ନ୍ୟାସୀ।
ପ୍ରଭୁ, ମୁଁ ତୁମ ଚରଣ ଧରୁଛି ପ୍ରଭୁ, ମୁଁ ପାରିବି ନାହିଁ। ତୁମେ ମୋ ନିକଟରୁ ଯାଅ ନାହିଁ ପ୍ରଭୁ, ତୁମେ ମୋ ନିକଟରୁ ଯାଅ ନାହିଁ।
ଉଠ ଗୋ ସୁନ୍ଦରୀ, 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 ସତ୍ୟବ୍ରତ ରଖି ନ ଝରା ବାରି।
ତେବେ ଆସ କେଶବ, ଯିବା ଆମେ ନିର୍ଜନ ସ୍ଥାନକୁ।
ତେବେ ଚାଲନ୍ତୁ ସନ୍ନ୍ୟାସୀ।
ତେବେ ଆସ, ଆସ, ଆସ।
କିଏ ହୁଅ ସନ୍ନ୍ୟାସୀ?
କିଏ ତୁମେ?
ଭଗବାନଙ୍କର ପାଟରାଣୀ ରୁକ୍ମିଣୀ। ସେ ଏକୁଟିଆ ସତ୍ୟଭାମାର ପତି ନୁହନ୍ତି, ମୋର ମଧ୍ୟ। ସତ୍ୟଭାମା ତାର ମଥାର ସିନ୍ଦୁରକୁ ଦାନ କରିଦେଇପାରେ, କିନ୍ତୁ ମୁଁ ନୁହେଁ। ଛାଡ଼ିଦିଅ, ଛାଡ଼ିଦିଅ ପତିଙ୍କୁ ମୋହର।
ଦାନ ରୂପେ କରିଛି ଗ୍ରହଣ ଏ ଦ୍ୱାରିକା କେଶବ। ରୁକ୍ମିଣୀ,
ସତୀ ହୋଇ ପତି କିଏ କରିପାରେ ଦାନ? ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ପତି। ସତୀତ୍ୱ ବଳେ ଫେରାଇ ଦେଲେ ଜନ୍ତୁପତି। ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ। ଦେଇ ନ ପାରିବି ପତି ଭାସଇ ଆରତ।
ରୁକ୍ମିଣୀ, ତୋ ଛାର ନାରୀ ହୋଇ ଦେଖାଉଛ ସତୀତ୍ୱର ବଳ ଏ ସନ୍ନ୍ୟାସୀ ନିକଟେ। ଜାଣୁ ତ ଏ ସନ୍ନ୍ୟାସୀର ବଳ।
ଥରେ ଥରେ ସନ୍ନ୍ୟାସୀର ଶକ୍ତି ପରୀକ୍ଷା କରି ଦେଖ। ସତୀ ଅନୁସୟା ପରି ନ ପାଇବ ରାତି, ନ ମରିବେ ପତି। ପତି ସର୍ବଦା ରହିଥିବେ ମୋହର ନିକଟ।
ରୁକ୍ମିଣୀ,
ସତ୍ୟବନ୍ଧନ ଧରିଛ ତୁମେ, ତା ବିନିମୟରେ ଅନ୍ୟ ଯାହା ରତ୍ନ ନେଇପାର, କିନ୍ତୁ ପତିଙ୍କୁ ନୁହେଁ।
ରୁକ୍ମିଣୀ, ଦାନ ରୂପେ କରିଛି ଗ୍ରହଣ ଏ ଦ୍ୱାରିକା କେଶବ। ଛାଡ଼ି ଦିଅ ପଥ, ନେଇ ଚାଲିଯିବି ଏ ଦ୍ୱାରିକା କେଶବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି ତୁମେ?
ସନ୍ନ୍ୟାସୀ, ସନ୍ନ୍ୟାସୀ ଠିକ କହିଛନ୍ତି ସତ୍ୟଭାମା।
ଦେବର୍ଷି,
ଏହା ପୁରା ବେଦଶାସ୍ତ୍ର ଲେଖା। ତୁମ ପତିଙ୍କୁ ପଠାଇ ଦିଅ ସନ୍ନ୍ୟାସୀଙ୍କ ସହିତ, ନଚେତ ତୁମ ପତି ପ୍ରଭୁଙ୍କର ଓଜନରେ ରତ୍ନ କର ତୁମେ ଦାନ, ତେବେ ଯାଇ ସତ୍ୟ ରହିବ ତୁମର, ନଚେତ ସତ୍ୟ ହରା ହେଇ ପଡ଼ିବ ନର୍କର ପଥରେ।
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ଦେବର୍ଷି, ରକ୍ଷା କର ବେନିଙ୍କର ଧର୍ମ।
ସନ୍ନ୍ୟାସୀ, ମୁଁ ଆସିଅଛି ତୁମରି ନିକଟେ ସମାଧାନ ପାଇଁ। ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି, ତୁମେ ମତେ।
ସନ୍ନ୍ୟାସୀ, ତୁମେ ଚାଲିଯାଅ, ସପ୍ତମ ଦିବସ ଆସି ନେଇଯିବ କେଶବଙ୍କ ତୁଳନାରେ ରତ୍ନ ଅଳଙ୍କାର। ନାରାୟଣ ନାରାୟଣ।
ଦେବର୍ଷି, ତୁମଠାରେ ରହିଛି ମୋର ଦୃଢ଼ ବିଶ୍ୱାସ।
ନାରାୟଣ।
ତେବେ ଆସୁଛି ଦେବର୍ଷି, ମାତ୍ର ଅପେକ୍ଷା କରିଛି ସେହି ସପ୍ତମ ଦିବସକୁ।
ଯାଅ, ପ୍ରଭୁ, ଆଉ କାହିଁ ଠିଆ ହେଲ? ଯାଅ, ଆସିବେ ସପ୍ତମ ଦିବସେ, ରତ୍ନ ଦାନ କରି ରଖିବ ପତିଙ୍କୁ ତୁମର। ନାରାୟଣ ନାରାୟଣ।
ଦେବର୍ଷି,
ଆମେ ପ୍ରସ୍ତୁତ ଦେବର୍ଷି, ଦାନ ଦେଇ ରକ୍ଷା କରିବୁ ଆମ ମଥାର ସିନ୍ଦୁର।
ଆମ ମଥାର ସିନ୍ଦୁର।
ଏକ ନୀଳାମୟ,
ଦେବର୍ଷି,
ଆଜି ଏ କି ଲୀଳା କରୁଛ ପ୍ରକାଶ?
ଦେବର୍ଷି,
ପତି ପତ୍ନୀ ଦବ ଦାନ ରଖିବ କି ରତି? ହଁ, ରଖିବ କି ରତି?
ଦେବର୍ଷି, ମୁଁ ସବୁ ଜାଣିଛି ଦେବର୍ଷି। କାହାର ଗର୍ବ ଅହଙ୍କାର ନ ରଖିବ ଏ ଦ୍ୱାରିକା କେଶବ। ହଁ ହଁ ଦେବର୍ଷି, କାହାର ଗର୍ବ ଅହଙ୍କାର ନ ରଖିବ ଏ ଦ୍ୱାରିକା କେଶବ।
ପ୍ରଭୁ, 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 ନାରାୟଣ ନାରାୟଣ।
ନାରାୟଣ। ଶାସ୍ତ୍ର କହିଛି ପରା, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇ ପାରିବ ବା କିଏ? ନାରାୟଣ ନାରାୟଣ। ତେବେ ମୁଁ ମଧ୍ୟ ଯାଇ ପ୍ରଭୁଙ୍କର ନାମ ଗାଇ ଗାଇ ଚଳିଯିବି ପ୍ରାସାଦ କୁମର। ହଁ ହଁ, ଚଳିଯିବି ପ୍ରାସାଦ କୁମର। ଭଜ ମନ, ଭଜ ମନ, ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜ ମନ, ଭଜ ମନ, ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ, ଭଜ ମନ, ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର ନାମ। ମିଛ ଏ ସଂସାର, ଏ ସଂସାର କେନୁହି କାହାର। ମିଛ ଏ ସଂସାର, ଏ ସଂସାର କେନୁହି କାହାର। ଏକ ସେହି ମାୟା ଧର ନାମ। ଭଜ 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 ମନ, ଭଜ ମନ, ଭଜ ସେହି, ଭଜ ସେହି, ଭଜ ସେହି ପ୍ରଭୁଙ୍କର।